ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। ଜେଲ୍ ଛଡ଼ା ଅନ୍ୟ ସେ ଡିପାର୍ଟମେଣ୍ଟ ନାହିଁ, ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କିଛି କରପ୍ସନ୍ ଆଉ ବ୍ୟାଡ୍ ପ୍ରାକ୍ଟିସ୍ ନାହିଁ। ଆପଣ ଏଟା କଣ୍ଟିନ୍ୟୁଅସଲି ଜେଲ୍ ବିଷୟରେ ଖାଲି ବଜାଉଥାନ୍ତୁ।
ଏ ବୟାନ ଶୁଣିବା ପରେ ଆପଣ ଟିକେ ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ନିଜ ବିଭାଗର ଦୋଷ ତ୍ରୁଟି ଲୁଚେଇବା ପାଇଁ ଗଣମାଧ୍ୟମକୁ କାହିଁକି ଦୋଷ ଦେଉଛନ୍ତି? ଖାଲି ଦୋଷ ତ ଦେଲେନି, ବରଂ ଅନ୍ୟ ବିଭାଗର କେତେ ଦୋଷ ରହିଛି ତାହାର ବି ଖୁଲାସା କଲେ। କେତେ ଅପରାଧୀ କେବେ କେବେ ଫେରାର ଅଛନ୍ତି ତାର ବରାବର ହିସାବ ଦେଲେ। ପ୍ରଶ୍ନ କରିବାରୁ ଛିଙ୍କି ଉଠିଲେ ଜେଲ୍ ଡିଜି। ଜେଲ୍ରୁ କଏଦୀଙ୍କ ସାମଗ୍ରୀ ନେଉଛି କିଏ? ସୁନା ଗାୟବ ପଛରେ ଅଛି କି ବଡ଼ମୁଣ୍ଡ? ଜେଲ୍ ଚାରିକନ୍ଥ ଭିତରୁ କଏଦୀ ଫେରାର ହେବା କଥା ଆପଣ ଶୁଣିଥିବେ, କିନ୍ତୁ ଚୌଦ୍ୱାର ଜେଲ୍ରୁ ସୁନା ଗାୟବ ହେବା ଖବର କେବେ ଶୁଣିଛନ୍ତି କି? ଏଭଳି ଏକ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା। ଜଣେ ବନ୍ଦୀ ଜେଲ୍ ଯିବା ପୂର୍ବରୁ ନିଜର ସମସ୍ତ ସାମଗ୍ରୀ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରେ। ଏଭଳି ସାମଗ୍ରୀ ମଧ୍ୟରୁ ମୂଲ୍ୟବାନ ସୁନା ଅଳଙ୍କାର ଉଭାନ ହୋଇଯିବା ଏବଂ ସେହି ପାପ ଘୋଡ଼ାଇବାକୁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେବା ଏବେ ଜେଲ୍ ବିଭାଗର ନିଦ ହଜାଇ ଦେଇଛି। ଏ ପ୍ରସଙ୍ଗରେ ପ୍ରଶ୍ନ କରିବାରୁ ରାଗି ଯାଇଛନ୍ତି ଜେଲ୍ ଡିଜି।